ଘରେ ରହିଲ ଆପେ ଗଲ। ଧର ପାଇଁ ଆରେ ତବ ଅବତାର। ଆରେ କଲି ଯୁଗେ ନାମ ବିନା ଗୋ ଆରେ ନାହିଁ ପ୍ରତି। ହରେ କୃଷ୍ଣ ହରେ ରାମ ଭଜ ହରେ ମନ। ଆରେ କଲି ଯୁଗେ ସାର ଏକା ଏ ନାମ ସଂକୀର୍ତ୍ତନ, ଏ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ। बोला माधव की जय, बोलो प्रेम से।
ରାଧେ ଶ୍ୟାମ।
ଶୂନ୍ୟ ହେଲା ଏ ରସମଣ୍ଡଳୀ, ଶୂନ୍ୟ ହେଲା ଏ ରସମଣ୍ଡଳୀ, ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ? ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ?
ଶୂନ୍ୟ ହେଲା
ଏ ରସମଣ୍ଡଳୀ,
ନୀରବେ କାନ୍ଦୁଛି ଗୋପର ଗୁଆଳି, ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ?
ବନମାଳୀ।
ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ? ବାବୁରେ, ଏ ଗାଁନ ଗୋଟେ ମୁଇଁ ଗୋଟେ ବହୁତ ବଢିଆ ଜିନିଷଟେ ଦେଖିଲି, ଯେନ୍ଟା କି ମୁଇଁ ନାମ ଧରି ସାରିଲି ଆର୍ ଆଉ ବିଶ୍ୱାସ ନା କରବ ମଣ୍ଡଳୀ ଜାଗା, ମୁଇଁ ସେ ନାମ ମାନେ ସୁର କରିଥିଲି। କାଁ କରି ଆମେ ନାମ ପ୍ରିୟ ସାରିଲା ବେଲେ ଯେନ୍ ବାପା ମାନେ ଆସିକରି ନାମ ମାନେ ଯେତ୍କି ସ୍ୱର ମଧୁରରେ ଧରୁଥିଲେ, ସେ ବାପା ମାନଙ୍କର ଲାଗି ଆପଣ ମାନେ ଜୋରଦାର ଗୋଟେ ତାଲି ଦେବେ। ଏତେ ଶ୍ରଦ୍ଧା ପୂର୍ବକ ରାତି ସାରା ନାମ ଯେନ୍ ଧରିଛନ୍, ମୁଇଁ ସେ ବାପା ମାନଙ୍କୁ ବି ପ୍ରଣାମ କରୁଛେ। ସେମାନେ ଆମକୁ ଆଶୀର୍ବାଦ କେନ୍ତେ କରୁଛେ, ଆମେ ଭଗବାନଙ୍କର କେନ୍ତେ ନାମ ନେଇ ପାରମୁ। ବାବୁରେ, ଆଜି ଶୂନ୍ୟ ହେଲା ଏ ଗୋପପୁରଟା ହଉଛେ ଇଏ ଆମର ଗନିଆପାଲି ଗାଁଟା। ଯିଏ ବି କାନ୍ଦୁଛନ୍, ଏ ଗୋପପୁରଟା, ଏ ଗନିଆପାଲି ଗାଁ କାନ୍ଦୁଛନ୍, ସେ ଗୀତ ମାଧ୍ୟମରେ କୁହାଯାଇଛି। ଲେକିନ ସେ ମୋର ବାପା ମାନଙ୍କୁ ପ୍ରଣାମ, ଏତ୍କି ବୟସ୍କ ଲୋକମାନେ ହେଇକରି ନାମ ଧରିକରି ମୋର ମନକେ ଉତ୍ସାହିତ କରିଦେଇଥିଲେ। ମୁଇଁ କାଲ ରାତି ତାଙ୍କର ନାମକେ ଶୁଣିଯାଏ। ଜୋରଦାର ଆଉ ଗୋଟେ ତାଲି ତାଙ୍କର ଲଗାଅ।
ଶୂନ୍ୟ ହେଲା ଏ ରସମଣ୍ଡଳୀ, ଶୂନ୍ୟ ହେଲା କାନ୍ଦୁଛି।